ଆଜି ସିଂହଦ୍ବାର ଥାନାରେ ଯୁବ ଅଧିବକ୍ତା ମଞ୍ଚ ତରଫରୁ ଆମର ଏତଲା ଦିଆଯାଇଛି। ଆମ ଏତଲାରେ ଜତେଇଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜାରି ହେଇଥିବା ନିର୍ଦ୍ଦେଶନାମାରେ ଜାରି ଥିବା 4 ନମ୍ବର 5 ନମ୍ବର ପଏଣ୍ଟରେ କେହି ରଥ ଉପରକୁ ମୋବାଇଲ ନେଇକି ଯିବେ ନାହିଁ କି କୌଣସି ଅଣସେବାୟତ ରହିବେ ନାହିଁ, ଯେଉଁଟା ପୁରା ଉଲ୍ଲଂଘନ ହେଇଛି ରଥଯାତ୍ରା ହେଉ ବାହୁଡ଼ା ହେଉ। ତେଣୁ ତା ବିରୋଧରେ ଆମେ ଏତଲା ଦେଇଛୁ। ଏତଲାରେ ଦର୍ଶେଇଛୁ କିଛି ଅଣସେବାୟତ ସେବାୟତ ବେଶରେ ଆପଣ ପାଟ ମଠା ପିନ୍ଧିକି ମହାପ୍ରଭୁଙ୍କ ପାଖରେ ଫଟୋ ଉଠେଇଛନ୍ତି, ରିଲ୍ କରୁଛନ୍ତି, ଭିଡ଼ିଓ ଟିକଟକରେ ଛାଡ଼ିଛନ୍ତି, ଯେଉଁଟା ଗୋଟେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ କୁଠାରଘାତ କରୁଛି। ତେଣୁ ଉପଯୁକ୍ତ ତଦନ୍ତ କରାଯାଇ ସମସ୍ତ ବ୍ୟକ୍ତିଙ୍କ ଫେସବୁକ୍ ଯାଞ୍ଚ କରାଯାଉ, କେଉଁମାନେ ରଥର ଭାଇରାଲ କରୁଛି ସେମାନଙ୍କ ବିରୁଦ୍ଧରେ ଦ୍ରୁତ କାର୍ଯ୍ୟାନୁଷ୍ଠାନ କରାଯାଉ, କେଉଁମାନେ ସେମାନେ କେମିତି ରଥକୁ ଆସିଲେ ସେଇଟା ବି ତଦନ୍ତ କରାଯାଉ, ଯାହାଫଳରେ ଗୋଟେ ସୁରକ୍ଷା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ପ୍ରଭୁଙ୍କ ରଥରେ 200 ପ୍ଲାଟୁନ୍ ପୋଲିସ ଥାଇକି ବାହାର ଅଣସେବାୟତ ଆସିକି ଏଇଭଳିଆ କାମ କରିକି ଯିବେ, ତେଣୁ ଆଗାମୀ ଦିନରେ କେତେ ସୁରକ୍ଷିତ ଭକ୍ତ ମହାପ୍ରଭୁ, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ପୁରୀ SP ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆମ ଏତଲାକୁ ଗ୍ରହଣ କରି ସେମାନେ ଉପଯୁକ୍ତ ତଦନ୍ତ କରି କେଉଁ ବ୍ୟକ୍ତି ଚଢ଼ିଛନ୍ତି ତାକୁ ତଦନ୍ତ କରି ତାଙ୍କୁ ଗିରଫ କରାଯାଉ, ନହେଲେ ତାଙ୍କୁ ନୋଟିସ୍ କରାଇକି ଛଡ଼ାଯାଉ। ଯାହାଫଳରେ ଯଦି ଏତିକି ନ କରିବେ ଆଗାମୀ ଦିନରେ ସମସ୍ତ ଭକ୍ତମାନଙ୍କୁ ରଥ ଛୁଇଁବାର ସୁଯୋଗ ଦିଆଯାଉ।